ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष ଅଚ୍ୟୁତାନନ୍ଦ जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ସେଇ ତାଳପତ୍ର ପୋଥିରେ ଆଗତ ଭବିଷ୍ୟତକୁ ତାଙ୍କ ଆଖି ସାମ୍ନାରେ ଦେଖି ଗୋଟିଏ ପରେ ଗୋଟିଏ ଲେଖିଦେଇ ଯାଇଥିଲେ, ଆଉ ଆଜି ତାହା ସତ୍ୟ ହୋଇ ଚାଲିଛି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି ଶିଷ୍ୟ ରାମଦାସଙ୍କୁ? କହିଲେ, ବାବୁରେ, ଓଡ଼ିଶା ମାଟିରେ ଯେଉଁ 16 ମଣ୍ଡଳ, 16 ମଣ୍ଡଳରେ ଲୀଳା ହେବ। ଆଉ କ'ଣ ଲୀଳା ହେବ? ମହାପୁରୁଷ କହୁଛନ୍ତି, କହିଲେ 16 ମଣ୍ଡଳରେ ପୁଣି, 16 ମଣ୍ଡଳରେ ପୁଣି,
16 ମଣ୍ଡପରେ ପୁଣି, 16 ମଣ୍ଡଳରେ ପୁଣି,
16ଟି ମୁଖିଆ ଥିବୁଟି ଗଣିଲୋ ଜାଇଫୁଲ। ଏହା ଅଚ୍ୟୁତର ସତ୍ୟବାଣୀ, ଏହା ଅଚ୍ୟୁତର ସତ୍ୟବାଣୀ, ଏହା
ଅଚ୍ୟୁତର ସତ୍ୟବାଣୀ, ଏହା ଅଚ୍ୟୁତର ସତ୍ୟବାଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, 16 ମଣ୍ଡଳରେ ପୁଣି 16ଟି ମୁଖିଆ ଥିବୁଟି ଗଣିଲୋ ଜାଇଫୁଲ, ଏହା ଅଚ୍ୟୁତର ସତ୍ୟବାଣୀ। ମହାପୁରୁଷ କହୁଛନ୍ତି, 16 ମଣ୍ଡଳରେ ଲୀଳା ହେବ, ଆଉ 16 ମଣ୍ଡଳରେ 16ଟି ମୁଖିଆ ରହିବେ, ଯାହାକୁ 16 ସର୍ଦ୍ଦାର ବୋଲି କୁହନ୍ତି। ଯେମିତି ସ୍କୁଲରେ ମନିଟର ରହି ସ୍କୁଲର ପରିଚାଳନା ବା ପିଲାମାନଙ୍କର ଶୃଙ୍ଖଳା ପ୍ରତି ଦୃଷ୍ଟି ରଖେ, ସେଇଭଳି ଭାବରେ କ୍ଲାସର ମନିଟର କ୍ଲାସର ଶୃଙ୍ଖଳାରେ ଯତ୍ନବାନ ହେଲା ଭଳି ମହାପୁରୁଷ କହୁଛନ୍ତି, 16 ମଣ୍ଡଳରେ ରହିବେ ଭକ୍ତ, ଆଉ ସେ ଭକ୍ତମାନଙ୍କ ଭିତରୁ ଜଣେ ସର୍ଦ୍ଦାର ଥିବେ। ଆଉ ସେମାନେ କ'ଣ କରିବେ ନା, ସେମାନେ 16 ମଣ୍ଡଳର ଦାୟିତ୍ୱ ନେବେ। ମହାପୁରୁଷ କହୁଛନ୍ତି, 16ଟି ମୁଖିଆ ଗଣିଥିବୁ ରହିଥିବେ। ଆଉ କ'ଣ କହୁଛନ୍ତି ମହାପୁରୁଷ? 16 ମଣ୍ଡଳରେ ଲୀଳା ଯେ ରାମ ଜାଣିଥା ତୁହି, 64 ଗୋପାଳ ମେଳରେ ଏହି ଲୀଳା ହୁଅଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, 16 ମଣ୍ଡଳରେ ଲୀଳା ଯେ ରାମ ଜାଣିଥା ତୁହି, 64 ଗୋପାଳ ମେଳରେ ଏହି ଲୀଳା ହୁଅଇ। 64 ଗୋପାଳ ଥିବେ। ଭକ୍ତବନ୍ଧୁ, ଏ ଗୋପାଳ କୂଳ କେତେ ଧନ୍ୟ ଦେଖନ୍ତୁ। ଯେଉଁ ମାଳିକାକୁ ଗୋପାଳ କୂଳ ଶ୍ରବଣ କରୁଛନ୍ତି, ସେମାନେ କେତେ ଭାଗ୍ୟବାନ। ଦ୍ୱାଦଶ ଗୋପାଳ ଭିତରେ ଅଚ୍ୟୁତ ଶିଷ୍ୟ କଲେ, ଆଉ 64 ଗୋପାଳ ଏ 16 ମଣ୍ଡଳ ଲୀଳାରେ ସାମିଲ ହେବେ। ମହାପୁରୁଷ କହୁଛନ୍ତି, ଏ ଲୀଳା କୋଉଠି ଆରମ୍ଭ ହେବ, 64 ଗୋପାଳ କୋଉ ଜାଗାରେ ଭେଟ ହେବେ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? 16 ମଣ୍ଡଳର ଭକତ ଝଙ୍କଡ଼ରେ ସେ ଲୀଳା, ଭକ୍ତ ପ୍ରେମେ ଭାବଗ୍ରାହୀ ଯେ ହେବେ ଗହଣ ବେଳା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଭକ୍ତ ପ୍ରେମେ ଭାବଗ୍ରାହୀ, ସେତେବେଳେ ପ୍ରେମରେ ବନ୍ଧା ହୋଇଯାଇଥିବେ। ଆଉ 16 ମଣ୍ଡଳର ଭକତ ଝଙ୍କଡ଼ରେ ସେ ଲୀଳା, ଝଙ୍କଡ଼ରେ ଲୀଳା ହେବା ସହିତ ଗହଣ ମେଳା ଝଙ୍କଡ଼ରେ ହେବ। କ'ଣ ଗହଣ ମେଳା? ମହାପୁରୁଷ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ, ଆଉ ଆଜି ଦେଖନ୍ତୁ ମହାପୁରୁଷଙ୍କର ଚାରି ଦଳ। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କ'ଣ ଚାରି ଦଳ? ଭଗବାନଙ୍କର ନିଜସ୍ୱ ସୃଷ୍ଟି। ପ୍ରଥମ ଗହଣ ଦଳ, ଦ୍ୱିତୀୟ କୋଠ ଦଳ, ତୃତୀୟ ପଦ୍ମ ଦଳ, ଚତୁର୍ଥ ହେଉଛି ନିତ୍ୟ ଦଳ। ଏମାନେ ମେଳା କରିବେ। ମହାପୁରୁଷ କହୁଛନ୍ତି, ସେ ମେଳା କୋଉଠି ହେବ? ଝଙ୍କଡ଼ର ମେଳା ସରିଯାଇଛି, ପୁଣି ଥରେ ମଧ୍ୟ ଝଙ୍କଡ଼ରେ ଗହଣ ମେଳା ହେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଭକ୍ତ ପ୍ରେମେ ଭାବଗ୍ରାହୀ ଥିବେ ଆଉ ମେଳାରେ ନିଜେ ପ୍ରଭୁ ରହିବେ ପରିଚାଳନାରେ। ଆହା, ଝଙ୍କଡ଼ ରେ ଲୀଳା ହବ ଜଗତସିଂହପୁର ମାଟି ଝଙ୍କଡ଼ ଶାରଳାଙ୍କର ପବିତ୍ର କ୍ଷେତ୍ରରେ। ମହାପୁରୁଷ କହୁଛନ୍ତି ଏ କଥାକୁ ମଧ୍ୟ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମଧ୍ୟ ମହାପୁରୁଷ କହୁଛନ୍ତି। କ'ଣ କହୁଛନ୍ତି? କହିଲେ 16 ମଣ୍ଡଳରେ 64 ଗୋପାଳ ଗୋପାଙ୍ଗନା 16 କହି ବଉଳ ଲୋ।
ଗୋପାଙ୍ଗନା 16 କହି।
16 ସରଦାର କଳିରେ ହୋଇବେ ଏଥୁ ଆନ ବାଣୀ ନାହିଁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ 16 ମଣ୍ଡଳରେ 64 ଗୋପାଳ ଆଉ ଗୋପାଙ୍ଗନା 16 କହି। ଆପଣମାନେ ଦେଖିବେ ସବୁ 16ଟି ଜିନିଷ ଭାରି ଭଗବାନଙ୍କର ପ୍ରିୟ। ଏଠି 16 ସହସ୍ର ଗୋପାଙ୍ଗନା 16 ଶବ୍ଦ ଆସିଛନ୍ତି। ଆଉ ଆପଣମାନେ ବୃନ୍ଦାବନର ଲୀଳା ଦେଖିଛନ୍ତି, ଶ୍ରୀମଦ ଭାଗବତକୁ ପଢ଼ିଛନ୍ତି, 16 ସହସ୍ର ଗୋପନାରୀ। ଭକ୍ତବନ୍ଧୁ, ପୂର୍ବେ ଅନେକ ତପ କରି ଗୋପେ ହୋଇଲେ ଗୋପନାରୀ, 16 ସହସ୍ର ଗୋପନାରୀ, 16 ଶବ୍ଦ ଆସିଲା। ଭକ୍ତବନ୍ଧୁ, ଯଜ୍ଞ କରିବେ 16ଟି ସ୍ତମ୍ଭ, ଶ୍ରୀକ୍ଷେତ୍ର ମାଟି ଯିବେ ମୁକ୍ତିମଣ୍ଡପର ସ୍ତମ୍ଭ 16, 16 ଶାସନୀ ବ୍ରାହ୍ମଣ, ଜଗନ୍ନାଥଙ୍କର 16 କଳା। ପୁଣି ଚୈତନ୍ୟ ମହାପ୍ରଭୁ ନାମ ନେଇ ଆସିଲେ 16 ନାମ 32 ଅକ୍ଷର ନାମ 16, ଷୋଡ଼ଶ ଉପଚାର ପୂଜା। ପୁଣି ଜଗନ୍ନାଥ ଯେଉଁ ରଥରେ ବସିଲେ ଆପଣ ଦେଖିବେ ତାର ଚକ ସଂଖ୍ୟା 16, ନନ୍ଦିଘୋଷ ଚକର ସଂଖ୍ୟା ସେଇ 16। ପୁଣି ଜଗନ୍ନାଥଙ୍କ ପାଖରେ ମଣ୍ଡପ ଦେଖିବେ 16 ମଣ୍ଡପ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖନ୍ତି 16 ଶବ୍ଦର ବିଚିତ୍ରତାକୁ। ତେଣୁ ହେ ସୁଧୀ ସଜ୍ଜନ, ଏଠି 16 ସହସ୍ର ଆପଣମାନଙ୍କର ଗୋପନାରୀଙ୍କ କଥା ଆସିଲା। ଆଉ ସେଇ 16 ସରଦାର ହୋଇ 16 ମଣ୍ଡଳରେ ରହିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ କ'ଣ କହିଲେ ମହାପୁରୁଷ? ତେଣୁ ସେମାନଙ୍କର ଜନ୍ମ ଯେଉଁ ଭକ୍ତ ହୋଇ ସେମାନେ ଜନ୍ମ ହେବେ, ଏ ଜନ୍ମ ନୁହେଁ, ବରଂ ଚାରି ଯୁଗର ସେମାନେ ହେଉଛନ୍ତି ଭକ୍ତ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗର ସେମାନେ ହେଉଛନ୍ତି ଭକ୍ତ। ଆଉ ମହାପୁରୁଷ କ'ଣ କହୁଛନ୍ତି? ତାଙ୍କର ନାମ କ'ଣ ହେଇଥିବ? ସତ୍ୟ ଯୁଗେ ମନୁ ଜନମ ହୋଇଲେ, ସଂହିତା ଲେଖିଲେ ସାତ ବଉଳ ଲୋ।
ସଂହିତା ଲେଖିଲେ ସାତ।
ସୁରାସୁର ରଥେ ସାରଥି ହୋଇଲେ, ତଦନ୍ତେ ସତ୍ୟଗତ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସତ୍ୟ ଯୁଗେ ମନୁ ହୋଇଲେ, ସଂହିତା ଲେଖିଲେ ସାତ। ସତ୍ୟ ଯୁଗେ ମନୁ ସାତ ସଂହିତାକୁ ଲେଖିଛନ୍ତି। ଆଉ ସୁରାସୁର ଇନ୍ଦ୍ର ସାରଥି ହୋଇଲେ, ସେଇ ମନୁ ତାପରେ ଇନ୍ଦ୍ରଙ୍କର ସାରଥି ହେଲେ। ସୁରାସୁର କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ସାରଥି ହୋଇଲେ ଆଉ ସତ୍ୟର ପ୍ରତିଷ୍ଠା କଲେ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? ସିଏ ଯେହେତୁ ଶିଷ୍ୟଙ୍କ ଠାରେ ଅପରାଧ କରିଥିଲେ ମନୁ, ଆଉ କ'ଣ ହେଲା ତାଙ୍କର? ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଶିଷ୍ୟ ଅପରାଧୀ ଅଟନ୍ତି ସେ ଯେଣୁ ଏକାକ୍ଷର ଭୁଲାଇଲେ ବଉଳ ଲୋ।
ଏକାକ୍ଷର ବୋଲାଇଲେ।
ଆତ୍ମଭିନ୍ନ ମଣି ଆପଣା ସାପରେ କ୍ଷତ୍ରିୟ ସେବକ ହେଲେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶିଷ୍ୟ ଅପରାଧୀ ଅଟନ୍ତି ସେ ଯେଣୁ ଏକାକ୍ଷରକୁ ପାଶୋରି ଦେଇଛନ୍ତି, ଆଉ ଆତ୍ମା ଭିନ୍ନ ମଣି ଆପଣା ସାପରେ କ୍ଷତ୍ରିୟ ସେବକ ହେଲେ, କ୍ଷତ୍ରିୟଙ୍କ ସେବକ ପାଲଟି ଯାଇଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଆମେ ସେ କଥା ଆଲୋଚନା କରିବା। ଭକ୍ତବନ୍ଧୁ, ସମୟ ମଣିଷକୁ ବେଳେବେଳେ କ'ଣ ସଜେଇ ଦିଏ। ସମସ୍ତେ ସମୟର ଦାସ, କାହିଁକି ନା ସମୟଟା ବେଳେବେଳେ କଷ୍ଟ ଦିଏ। ସେଇଥିପାଇଁ ଭକ୍ତବନ୍ଧୁ, ଘଣ୍ଟାରେ କଣ୍ଟା ଥାଏ, ଫୁଲ ନଥାଏ। ସମୟ ବେଳେବେଳେ କଷ୍ଟ ଦିଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ଲୀଳା କରିଛନ୍ତି ଭକ୍ତମାନେ। ଆଉ ତା ସହିତ ମଧ୍ୟ ଅନେକ ଋଷିମାନେ ଯୁଗ ଯୁଗ ଧରି ଦେହ ଧାରଣ କରିଛନ୍ତି। ଯିଏ ସତ୍ୟ ଯୁଗରେ ମନୁ, ଆଉ ସେଇ ସତ୍ୟ ଯୁଗରେ ଇନ୍ଦ୍ରଙ୍କର ସାରଥି ରୂପରେ ଜନ୍ମ ହୋଇଥିଲେ, ସେ ତ୍ରେତୀୟା ଯୁଗରେ କ'ଣ ହେଲା, ତାଙ୍କର 16 ମଣ୍ଡଳ ସର୍ଦ୍ଦାର ସେ କିଭଳି ଭାବରେ ହେଇଛନ୍ତି, ଆମେ ସେ କଥା ଆଲୋଚନା କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? ସେମାନେ କ'ଣ ଥିଲେ ତ୍ରେତୀୟା ଯୁଗରେ? ତ୍ରେତୟା ଯୁଗରେ ସୁଗ୍ରୀବଙ୍କ କପି ମୈତ୍ର ସେ ରାମଙ୍କର ବଉଳ ଲୋ।
ମୈତ୍ର ସେ ରାମଙ୍କର।
ତାଙ୍କ ବିଜୁ ଜାତ ଲବ ନାମେ ଖ୍ୟାତ ସୁତା ସୀତା ସତୀଙ୍କର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ତାଙ୍କ ବିଜୁ ଜାତ ଆଉ ଲବ ନାମେ ଖ୍ୟାତ ସୁତା ସୀତା ସତୀଙ୍କର। ସେଇ ତୃତୀୟା ଯୁଗରେ ଯିଏ ସୁଗ୍ରୀବ କପି ହେଲେ, ପୁନଶ୍ଚ ସିଏ ରାମଙ୍କର ମୈତ୍ର ଯେଉଁ ସୁଗ୍ରୀବ ହୋଇଥିଲେ, ସେଇ ପୁଣି ପୁତ୍ର ରୂପରେ ଆସିଲେ। ସୁଗ୍ରୀବ ମାଗିଥିଲେ, ଇଏ ଗୋଟିଏ ଗହନ କଥା, କହିଲେ ପ୍ରଭୁ ଆପଣ ମୋର ଏ ମୈତ୍ର ହେଇଛନ୍ତି, କିନ୍ତୁ ଆପଣ ମୋତେ ପୁତ୍ର ଭଳି ଭଲ ପାଇଛନ୍ତି, ମୁଁ ଆପଣଙ୍କ ପୁତ୍ର ଭଳି ରହିବା ପାଇଁ ଚାହେଁ। ଆଉ ଏଇଠି ଭଗବାନ ତଥାସ୍ତୁ କରିଥିଲେ, ତୁମେ ମୋର ପୁତ୍ର ହୋଇ ଜାତ ହବ। ଆଉ ସେଇ ସୁଗ୍ରୀବ ପୁତ୍ର ହୋଇ ଜାତ ହୋଇଛନ୍ତି ଲବ ନାମେ ଖ୍ୟାତ। ଭକ୍ତବନ୍ଧୁ ଦେଖନ୍ତୁ, ମହାପୁରୁଷ ଆକୁ 600 ବର୍ଷ ତଳେ କହିଛନ୍ତି। ଆଉ କ'ଣ କହିଲେ? କହିଲେ ଦ୍ୱାପର ଯୁଗରେ ଯମ ଘୋଷ ରାଜା ଛିନ୍ନ ମସ୍ତକୁ ସାଧିଲେ ବଉଳ ଲୋ। ପାର୍ଥର ବଳରେ ପରାସ୍ତ ହୋଇଣ ରଥେ ସାତ ବେଣ୍ଟି ହେଲେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଯିଏ ଆପଣମାନଙ୍କର ଶିଶୁପାଳ ଦମଘୋଷଙ୍କର ପୁତ୍ର ଶିଶୁପାଳ ରୁକ୍ମଣୀଙ୍କୁ ବିବାହ କରିବା ପାଇଁ ଆସିଥିଲା, କିନ୍ତୁ ରୁକ୍ମଣୀ ମା ପତ୍ର ଲେଖି ପଠେଇଲେ ଭୂଦେବ ବ୍ରାହ୍ମଣଙ୍କ ହସ୍ତରେ, ହେ ପ୍ରଭୁ ମୋତେ ଯଦି ଏଠି ଆସି ତୁମେ ନ ନେଇଛ, ଏ ଦେହ ଆଉ ମୁଁ ଧରିପାରିବି ନାହିଁ, କାହିଁକି ନା ମୁଁ ତୁମର ହେଉଛି ଇଏ ମନ ପ୍ରାଣ ମୁଁ ତୁମକୁ ବିକି ଦେଇଛି, ତୁମେ ମୋର ପ୍ରାଣ, ମୁଁ ତୁମର ଦାସୀ ମାତ୍ର ବୋଲି ଆଜି ରୁକ୍ମଣୀ କହୁଛନ୍ତି। ରୁକ୍ମଣୀ ଭଗବାନଙ୍କୁ ପତ୍ର ଲେଖିଛନ୍ତି, 8ଟି ଶ୍ଲୋକରେ ପତ୍ର ଲେଖିଛନ୍ତି, ପ୍ରଭୁ ଆପଣ ଯଦି ନ ଆସିବେ ଜୀବନ ରଖି ଲାଭ କ'ଣ? ଭୂଦେବ ବ୍ରାହ୍ମଣ ଭଗବାନ କୃଷ୍ଣଙ୍କୁ ପତ୍ର ଦେଇଛନ୍ତି ଅତି ସୁନ୍ଦର ଭାବରେ। ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଦରେ ଯେଉଁ କଳିଯୁଗର କରାଳ ଗତି କଥା ଲେଖା ହୋଇଛି ଭକ୍ତବନ୍ଧୁ, ଆପଣମାନେ ଜାଣିବେ, ଇଏ ବିପଦରୁ ଉଦ୍ଧାର କରିବା ପାଇଁ, ମଙ୍ଗଳ କରିବା ପାଇଁ, ମଙ୍ଗଳାଙ୍କୁ ଉପାସନା କରିବା ପାଇଁ ମାଳିକା କହିଛନ୍ତି। ଯେଉଁ ବିପଦ ଗୁଡ଼ିକ ଦ୍ୱାଦଶ ସ୍କନ୍ଦରେ ଲେଖା ହେଇଛି, ଲୋକେ ହୋଇବେ ଖଳବଳ ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ ପାପେ ସକଳ ଜୀବନାଶ। ଆପଣମାନେ ଆରାଧ୍ୟା କାହାକୁ କରିବେ? ଜଗଜନନୀ ମା ମଙ୍ଗଳାଙ୍କୁ। ଆଉ ସେଇ ମଙ୍ଗଳା ଆସିବେ କୋଉଠିକି ନା କଳିଯୁଗରେ ବାଳିକା ମାନେ ବ୍ରତ କରିବେ ଆଉ ଖୁଦୁରୁକୁଣୀ ରୂପରେ ପୂଜା କରିବେ। ଇଏ ଖୁଦୁରୁକୁଣୀ କିଏ? ସ୍ୱୟଂ ରୁକ୍ମଣୀ। ସତ୍ୟ ଯୁଗରେ ତପ କରିଥିଲେ, ଦ୍ୱାପର ଯୁଗରେ କୃଷ୍ଣ ଅଙ୍ଗ ସଙ୍ଗ ପ୍ରାପ୍ତି ହେଲେ, ଆଉ ତାପରେ କ୍ଷୁଦ୍ର ରୁକ୍ମଣୀ ଇଏ ତାଙ୍କୁ ଅପଧ୍ୱଂସ ହେଇ ଖୁଦୁରୁକୁଣୀ ବୋଲି କହୁଛନ୍ତି। ଭଗବାନ ତଥାସ୍ତୁ କହିଲେ, ଯାଅ ତୁମେ ବାଳିକା ମାନେ ତୁମକୁ ପୂଜିବେ, ଆଉ ତୁମେ ମଙ୍ଗଳ କରିବା ପାଇଁ ଜଗତରେ ଆବିର୍ଭାବ ହବ। ଭାଦ୍ରବ ମାସ ରବିବାରରେ ବ୍ରତ ପଡ଼ିବ, ଆଉ ଯେଉଁ ନାରୀମାନେ ତୁମକୁ ପୂଜିବେ ତାଙ୍କର ମଙ୍ଗଳ ହବ। ଆଉ ସେ ଖୁଦୁରୁକୁଣୀ ନୁହଁ, ବରଂ କ୍ଷୁଦ୍ର ରୁକ୍ମଣୀ। ଭକ୍ତବନ୍ଧୁ, ସେଇ ରୁକ୍ମଣୀ ଆପଣମାନଙ୍କର ଦ୍ୱାରିକା ଲୀଳା ଦଶମ ସ୍କନ୍ଦରେ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଛନ୍ତି ଏହି ସୁନ୍ଦର ଚରିତ ରୁକ୍ମଣୀ ବିବାହ ପ୍ରସଙ୍ଗରେ। ଭକ୍ତବନ୍ଧୁ, ଆଜି ଆପଣମାନେ ବିଚାର କରିବେ, ରୁକ୍ମଣୀ ପତ୍ର ପଠେଇଛନ୍ତି ଅଷ୍ଟମ ଶ୍ଲୋକରେ, 8ଟି ଶ୍ଲୋକରେ, ଆଉ ଭଗବାନ ପଡ଼ି ବଡ଼ ଆନନ୍ଦିତ ହେଲେ। ଆଉ ଏଇ ସମୟ ଭିତରେ ଠା ଠିକଣା ମଧ୍ୟ ରୁକ୍ମଣୀ ପଠେଇଛନ୍ତି, ଏଇ ଜାଗାରେ ମୁଁ ଭେଟ ହେବି, ଏଇ ଜାଗାରେ ପହଞ୍ଚିବି, ଯେତେବେଳେ ମୁଁ ମାଙ୍କର ପୂଜା କରିବାକୁ ଯିବି ମୋତେ ସେତେବେଳେ ତୁମେ ନିଶ୍ଚିନ୍ତ ଆସି ଉଦ୍ଧାର କରିବ। ଆଉ ଭଗବାନ ବି ସେଇଆ କଲେ। ଯେତେବେଳେ ଭଗବାନ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି, ସମସ୍ତେ ଅନେଇଛନ୍ତି, କାହିଁକି ନା ଆଙ୍କ ପୂର୍ବରୁ ଲକ୍ଷଣ ଅଛି, ପ୍ରଭୁ ଯୋଉଠି ଆସିବେ ଚୋରି ହବ। ସମସ୍ତେ ଅନେଇଛନ୍ତି ଅନେଇଛନ୍ତି, ପ୍ରଥମ ମନ ଚୋରି ହେଇଗଲା। ଚୋରି ତ ନିହାତି ହବ ନା ଠାକୁରଙ୍କୁ ଅନେଇ ସାରିଲା ପରେ। ଆଉ କିଏ କ'ଣ ଆଜି ଜାଣିଛି, ଆଜି କ୍ଷୀର ଲବଣୀ ଚୋରି କଲା ବାଲା ଆଜି ଇଏ କନ୍ୟା ଚୋରି କରିବ। ମା ପୂଜା କରିବାକୁ ଆସିଛନ୍ତି। ଆଉ ଏଇ ସମୟ ଭିତରେ ଭଗବାନ କୃଷ୍ଣ ଯେମିତି ସିଂହ ଆଜି ମୃଗଟିକୁ ତାର ଶିକାରକୁ ନେଇଯାଏ, ସେଇଭଳି ଭାବରେ ମା ହସ୍ତ ଧରି ରୁକ୍ମିଣୀଙ୍କର ରଥରେ ବସେଇଛନ୍ତି। ସମସ୍ତେ ଅନେଇଛନ୍ତି, କିଛି ବୁଝିପାରୁନାହାନ୍ତି। ଆରେ ନେଇଗଲା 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 କହିଲା ବେଳକୁ ସମସ୍ତେ ଧାଇଁଲେ, କନ୍ୟା ଚୋରି ହେଇଗଲା, ସମସ୍ତେ ଧାଉଁଛନ୍ତି। ଆଉ ଏପଟେ ଯେତେବେଳେ କୃଷ୍ଣ ଅନେଇଛନ୍ତି, ସରବୃଷ୍ଟି ହେଲା, ଆଉ ସମସ୍ତ ଶତ୍ରୁପକ୍ଷ ବିନାଶ ହେଲେ। ଦେଖିଲେ ସରବୃଷ୍ଟି କିଏ କରୁଛି? ଶୂନ୍ୟରୁ ସର ଆସୁଛି। ଭଗବାନ କୃଷ୍ଣ ଦେଖିଲା ବେଳକୁ ସେ ସର ବୃଷ୍ଟି କଲା ବାଲା କେହି ନୁହେଁ, ବରଂ ନିଜର ବଡ଼ ଭ୍ରାତା ବୋଲିଏ ବଳଦେବ ଭଗବାନ କି। ଏଇଠି ବଳଦେବ ଆସି ପହଞ୍ଚିଗଲେ, ବଳଭଦ୍ର ସ୍ୱୟଂ ଆସି ପହଞ୍ଚିଗଲେ, ଆଉ କୃଷ୍ଣଙ୍କ ସହାୟତା କରିଛନ୍ତି, ରୁକ୍ମିଣୀଙ୍କୁ ଉଦ୍ଧାର କରିଛନ୍ତି। ରୁକ୍ମିଣୀ ହରଣ ପ୍ରସଙ୍ଗରେ ଆପଣମାନେ ଦେଖିବେ। ଆଉ ସେଇଠି ଭଗବାନ କହୁଛନ୍ତି, ଏଇ ରୁକ୍ମିଣୀ ଯିଏ ଥିଲେ, ପୁନଶ୍ଚ ସେଇ ତୁଙ୍ଗଭଦ୍ରା ନାମ ଥିଲା ତାଙ୍କର। ଅଷ୍ଟ ସଖୀମାନଙ୍କ ଭିତରେ ଏକ ସଖୀ ମଧ୍ୟ ସିଏ ହୋଇଥିଲେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ ତୁଙ୍ଗ ବିଦ୍ୟା ନାମ ପୁଣ ସେବା କଲେ କୃଷ୍ଣ ପ୍ରାଣ ସମର୍ପିଣ ବହୁଳ
କୃଷ୍ଣ ପ୍ରାଣ ସମର୍ପିଣ।
ଶ୍ରୀ ଛାମୁରେ ରହି ଆଲଟ ବିଞ୍ଚିଣ ଢାଳନ୍ତି ସେ ରାତ୍ର ଦିନ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ ତୁଙ୍ଗଭଦ୍ରା ଯୋଉଠି ଅଷ୍ଟସଖୀ ମାନଙ୍କ ଭିତରେ ରହି ଭଗବାନ କୃଷ୍ଣଙ୍କୁ ଆଲଟ ଚାମର କରନ୍ତି, ସେଇ ତୁଙ୍ଗଭଦ୍ରା ଯେଉଁ ଅଷ୍ଟସଖୀ ମାନଙ୍କ ଭିତରେ ରହି କୃଷ୍ଣଙ୍କୁ ଅଧିକ ସ୍ନେହ କରିଥିଲେ, ଯେଉଁଠି କୃଷ୍ଣ ଶୟନ କରନ୍ତି ପାଦକୁ ଆଉଁସି ଦିଅନ୍ତି, ସେବା କରନ୍ତି, ପାଦ ସେବା, ଆଉ ପୁନଶ୍ଚ ଆଲଟ ବିଞ୍ଚଣା କରନ୍ତି। ଏ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ତୁଙ୍ଗ ବିଦ୍ୟା ନାମ ପୁଣ ସେବା କଲେ କୃଷ୍ଣଙ୍କୁ ପ୍ରାଣ ସମର୍ପିଣ, କୃଷ୍ଣଙ୍କୁ ପ୍ରାଣ ସମର୍ପଣ କରିଦେଇଛନ୍ତି। ଭଗବାନଙ୍କୁ ପ୍ରାଣ ସମର୍ପଣ କରିବା ଏତେ ଛୋଟିଆ କଥା ନୁହଁ। ତେଣୁ ସେଇଥିପାଇଁ ଭଗବାନ ସମର୍ପିତ ଭାବକୁ ହିଁ ଗ୍ରହଣ କରନ୍ତି। ମହାପୁରୁଷ କହୁଛନ୍ତି ଯିଏ ତୁଙ୍ଗ ବିଦ୍ୟା ହୋଇ ଆଜି କୃଷ୍ଣଙ୍କର ଅଙ୍ଗସଙ୍ଗ ପ୍ରାପ୍ତି କରିଥିଲେ, ତାଙ୍କର ଏ କଳିଯୁଗରେ କ'ଣ ଜନ୍ମ? ଅଚ୍ୟୁତ ମହାପୁରୁଷ କହୁଛନ୍ତି ସେ କଳିଯୁଗରେ କେଉଁ ଘରେ ଜନ୍ମ ହୋଇଥିବେ, ଅତି ଗୁପ୍ତ କଥାଟିଏ। ଦ୍ୱାପର ଯୁଗରେ କୃଷ୍ଣଙ୍କର ଅଙ୍ଗସଙ୍ଗ ପାଇଥିବା ତୁଙ୍ଗ ବିଦ୍ୟା, ତାଙ୍କ ଦର୍ଶନ ମଧ୍ୟ ଦୁର୍ଲଭ। ମହାପୁରୁଷ କ'ଣ କହୁଛନ୍ତି? ଅତି ସୁନ୍ଦର ପଦରେ ମହାପୁରୁଷ କହିଲେ, କ'ଣ କହିଲେ? କୁମ୍ଭକାର ଗୃହେ ପ୍ରକାଶ ହୋଇବ, ଉପାଧି ପାଇବ ସେହି ବଉଳ
ଉପାଧି ପାଇବ ସେହି।
ନୀଳକଣ୍ଠ ନାମ ନିଶ୍ଚୟ ହୋଇବ, ଉପାଧି ପାଇବ ସେହି। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ କୁମ୍ଭକାର ଗୃହେ ସେ ଜନ୍ମ ହେବେ, କୁମ୍ଭାର ଗୃହରେ ଅନେକ ଉପାଧି ପ୍ରାପ୍ତି କରିବେ। ମହାପୁରୁଷ କହୁଛନ୍ତି ତାଙ୍କ ନାମ ହେଇଥିବ ନୀଳକଣ୍ଠ ନାମ ହେଇଥିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଅତି ସୁନ୍ଦର ପଦରେ କହୁଛନ୍ତି ନିଜର ଜନ୍ମ ପ୍ରସଙ୍ଗରେ। ମହାପୁରୁଷ କହୁଛନ୍ତି, ବାବୁରେ, ଅଷ୍ଟସଖୀ ମାନେ ଆସିବେ, ଅନେକ ଋଷିମୁନି ଆସିବେ, ଆଉ ମୁଁ ମଧ୍ୟ ଆସି ଲୀଳା କରିବି। ଆଉ ମହାପୁରୁଷ ନିଜର ଜନ୍ମ ପ୍ରସଙ୍ଗରେ କ'ଣ କହୁଛନ୍ତି? ମହୁରା ଗ୍ରାମରେ ଆମ୍ଭେ ଜନମିବୁ, ତୋ ଜନ୍ମ କେଶ ନଗରେ ବହୁଳ
ଜନ୍ମ କେଶ ନଗରେ।
କବୀର କୂଳରେ ଜନ୍ମ ହୋଇବୁ, ତୋ ଜନ୍ମ ମଣି ନଗରେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ମହୁରା ଗ୍ରାମରେ ଆମ୍ଭେ ଜନମିବୁ, ଆଉ ରାମରେ ତୋ ଜନ୍ମ କେଶନଗରେ। ଆଉ କଟକ ଜିଲ୍ଲା କେଶରନଗର, ଆଉ କେଶରନଗରରେ ଯାହାକୁ କିଶୋରନଗର ବୋଲି କୁହନ୍ତି, ସେଇ କିଶୋରନଗରରେ ଜନ୍ମ ହେବେ ଶିଷ୍ୟ ରାମଦାସ ଗୋପାଳ କୂଳରେ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ସେ ଜାଗା ଆପଣ ଲେଖି ରଖନ୍ତୁ, କଟକ ଜିଲ୍ଲା କିଶୋରନଗର। ଆଉ ଯେଉଁଠି ଜନ୍ମ ହେବେ ଶିଷ୍ୟ ରାମଦାସ ଦ୍ୱାଦଶ ଗୋପାଳମାନଙ୍କ ଭିତରେ, ତୋ ଜନ୍ମ କିଶୋର ନଗରରେ କବୀର କୂଳରେ ଜନ୍ମ ହୋଇବୁ। ଭକ୍ତବନ୍ଧୁ, ଅର୍ଥାତ୍ ଏଇଠି ମହାପୁରୁଷ କହୁଛନ୍ତି, ଯେତେବେଳେ ମହୁରା ଗ୍ରାମରେ ଅଚ୍ୟୁତ ମହାପୁରୁଷ ଗୋପାଳ ଘରେ ଜନ୍ମ ହୋଇଥିବେ, ସେତେବେଳେ କିଶୋର ନଗରରେ ତନ୍ତ୍ରୀ ଘରେ ଜନ୍ମ ହେବେ, କୂଳରେ ଜନ୍ମ ହୋଇବ। ତୋ ଜନ୍ମ ମଣିନଗରରେ, ମହାପୁରୁଷ କହୁଛନ୍ତି ମଣିନଗରରେ ଜନ୍ମ ହବୁ। ଅର୍ଥାତ୍ ମଣିନଗର ଏଠି କ'ଣ? ଯେଉଁଠି ଭକ୍ତ ଆସନ୍ତି, ଯେଉଁଠି ପ୍ରଭୁ ଆସନ୍ତି, ସେ ଅଞ୍ଚଳ ମଣିନଗର ବୋଲି ନାମିତ ହୋଇଯାଏ, ମଣି ଭରିଯାଏ। ହେ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? ନିଜର ଜନ୍ମ କଥା କହୁଛନ୍ତି। ଆଉ କ'ଣ କହିଲେ? ଛତିଆ ବଟରେ ହାଡ଼ିଆ କୁମ୍ଭାର ଚାହିଁଛି ପ୍ରଭୁ ପଥକୁ ବଉଳଲୋ।
ଚାହିଁଥିବ ମୋ ପଥକୁ।
ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଛତିଆ ବଟରେ ହାଡ଼ିଆ କୁମ୍ଭାର ଚାହିଁଛି ପ୍ରଭୁ ପଥଙ୍କୁ। ଆପଣମାନଙ୍କର ଛତିଆ ବଟରେ ପରମ ବଡ଼ ଭକ୍ତ ହାଡ଼ିଦାସ ପରବର୍ତ୍ତୀ ଜନ୍ମ, ଯାହାକୁ ମହାପୁରୁଷ କହୁଛନ୍ତି ପ୍ରଭୁ ପଥକୁ, ଶ୍ରୀ ଜଗନ୍ନାଥଙ୍କ ପଥକୁ ଚାହିଁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଆସିବେ କେତେବେଳେ? ଜ କହିଲେ ଜନ୍ମସ୍ଥଳ, ସମସ୍ତଙ୍କର ଯିଏ ଜନ୍ମସ୍ଥଳ, ଉତ୍ପତ୍ତିର କାରଣ ମହାପ୍ରଭୁ। ଗ କହିଲେ ଗର୍ବ ଗଞ୍ଜନକାରୀ, ସମସ୍ତ ଗର୍ବକୁ ଯିଏ ଗଞ୍ଜନ କରିଦିଅନ୍ତି। ଗାଳି ସହନ୍ତି କିନ୍ତୁ କାହାରି ଗର୍ବକୁ ସହନ୍ତି ନାହିଁ, ଗର୍ବ ଗଞ୍ଜନକାରୀ ଜଗ। ନା କହିଲେ ଯିଏ ନାରକାସୁରକୁ ବଦ୍ଧ କର୍ତ୍ତା ଆଉ ନର୍କର ନିସ୍ତାରଣ କର୍ତ୍ତା, ଯାହାକୁ ସ୍ମରଣ ମାତ୍ରେ ସମସ୍ତ ନର୍କ କ୍ୟାନସେଲ ହେଇଯାଏ, ସେ ହେଉଛନ୍ତି ଜଗନ୍ନାଥ। ଥ କହିଲେ ସକଳ ପ୍ରାଣୀଙ୍କର ଥୟ, ଅର୍ଥାତ୍ ସେଇ କେବଳ ବିଶ୍ରାମର ସ୍ଥଳ ହେଉଛନ୍ତି ମହାପ୍ରଭୁ। ଆଉ ସେଇ ଜାଗା ହେଉଛି ବିଶ୍ରାମର ସ୍ଥଳ, ସେଇ ନୀଳକନ୍ଦର, ସେଇ ଜଗନ୍ନାଥ। ତେଣୁ ସେଥିପାଇଁ ଜଗନ୍ନାଥ ଠାକୁର ବିରାମ ପରମହଂସ ବଡ଼ ସୁନ୍ଦର ପଦରେ କହିଛନ୍ତି, ପ୍ରଭୁ ତୁ ମୋର ଜନ୍ମ ଜନ୍ମର ବନ୍ଧୁ, ତୁମେ ମୋର ପ୍ରାଣ। ତେଣୁ ହେ ମହାପ୍ରଭୁ, ତୁମେ ହେଉଛ ମୋର ପ୍ରାଣ, ତୁମେ ମୋର ଜୀବନ, ତୁମେ ମୋର ସବୁ କିଛି। ଆଉ ତୁମ ପାଇଁ ଏ ସଂସାର ଭିତରେ ପ୍ରଭୁ ଏ ସଂସାର ଚାଲିଛି ପ୍ରଭୁ। ଭକ୍ତବନ୍ଧୁ, ଠାକୁରଙ୍କର ଭାଷା ମନ ପଡ଼ିଯାଏ, କୁହାଯାଏ ପ୍ରଭୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ। ପ୍ରଭୁ ମୁଇଁ ହେଉଛି ସାଧାରଣ ଯନ୍ତ୍ରଟିଏ, ତୁମେ ବଡ଼ ଦେଉଳର ଯନ୍ତ୍ରୀ, ଏ ଜଗତର ଯନ୍ତ୍ରୀ ବସିଛ ବଡ଼ ଦେଉଳରେ। ଆଉ ପ୍ରଭୁ ମୁଁ ଯଦି ସେଇ ଯନ୍ତ୍ର ହୁଏ, ତୁମେ ହେଉଛ ଯନ୍ତ୍ରୀ, ଆଉ ଯନ୍ତ୍ରୀ ନହେଲେ ଏ ଯନ୍ତ୍ର କ'ଣ କେବେ ଚାଲିବ? ତେଣୁ ସେଇଥିପାଇଁ କୁହାଯାଏ ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ। ତେଣୁ ପ୍ରଭୁ ଆପଣ ହେଉଛନ୍ତି ସେଇ ଯନ୍ତ୍ରୀ, ଆଉ ମୁଁ ହେଉଛି ଗୋଟେ ସାଧାରଣ ଯନ୍ତ୍ର। ଆଉ ଯନ୍ତ୍ରୀ ବିନା ଯନ୍ତ୍ର କ'ଣ କେବେ ବାଜି ପାରିବ? ଆଉ ସେଇ ଜଗନ୍ନାଥ ଆସିବେ ଛତିଆ ବଟକୁ, 7 ଦିନର ଲୀଳା ହେବ, ସିଂହ ଦ୍ୱାର କବାଟ ପଡ଼ିବ, ଆଗକୁ ଏସବୁ ଘଟଣା ଘଟିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଆଗତ ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ ସେ କଥା ଆମେ ଆଲୋଚନା କରିବା। ବିଭିନ୍ନ ମାଳିକାରେ କ'ଣ କ'ଣ କୁହାଯାଇଛି ସେ କଥାକୁ ଆମେ ଶ୍ରବଣ କରିବା। ହେଲେ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ସମସ୍ତେ ମୋ ସହିତ କୀର୍ତ୍ତନ କରିବା ଅତି ଭାବର ସହିତ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି, ଜୟ
ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ଏଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ଏଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।